ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପଞ୍ଚମ ପର୍ଯ୍ୟାୟରେ 9 ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛନ୍ତି। ସେମାନଙ୍କ ମଧ୍ୟରେ ସାନଖେମୁଣ୍ଡିରୁ ଗୀତାଞ୍ଜଳି ଦେବୀ, ନିମାପଡ଼ାରୁ ଦିଲ୍ଲୀପ ନାୟକ ଏବଂ କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ଟିକେଟ୍ ପାଇବା ପରେ କ'ଣ ରହିଛି ଏ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ନାଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ଘୋଷିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତା ସହିତ ମୁଁ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ବି କିଛି କରିଛନ୍ତି ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଗାଁରେ ସ୍କୁଲ ପିଲାମାନଙ୍କ ପାଇଁ, ସବୁ ବର୍ଗର ଲୋକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନା କ'ଣ ତ କରିଛନ୍ତି। ତ ସେ ସବୁ ସ୍କିମ୍ ଗୁଡ଼ିକୁ ନେଇକି, ସେ ସବୁ ଆମର ବିକାଶ ଧାରା ମୂଳକକୁ ନେଇକି ଆମେ ଯିବୁ ଆମର ପ୍ରଚାର ମଇଦାନକୁ। ମୁଁ ଭାବୁଛି ବହୁତ ଭଲ ହେବ।
ପ୍ରାର୍ଥିତ୍ୱ ପାଇବାରେ, ନେତୃତ୍ୱ ନେବାରେ ସବୁ ମାନେ ଶ୍ରେୟ ନବୀନ ପଟ୍ଟନାୟକ ଦଳ ସୁପ୍ରିମୋ ପାଖକୁ ଯାଉଛି। ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଯେଉଁ ବିକାଶ ହେଇଛି, ଆମେ ନମ୍ବର 1 ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ପାଇ ଓଡ଼ିଶା ସମସ୍ତ ଜନସାଧାରଣ ପାଇଛନ୍ତି ଏବଂ ସେ ବିକାଶକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ। ପ୍ରତ୍ୟେକ ପରିବାରରେ ବିକାଶ ଧାରା ନବୀନ ପଟ୍ଟନାୟକ ପହଞ୍ଚି ଯାଇଛି, ସମସ୍ତେ ଜାଣିସାରିଛନ୍ତି। ସେଟାକୁ ଭରସା, ଆଶା ଭରସା କରି କିଭଳି ଭାବରେ ବିଜୟ ପ୍ରାପ୍ତ କରିବେ ଜନସାଧାରଣ ଜାଣିଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ଏଠି ବିଜୟ ପ୍ରାପ୍ତ କରିବ।
ପ୍ରଥମ ବଲ୍ ପ୍ରଥମ ଛକା ଏବଂ ଏ ଛକାକୁ ପାଥେୟ କରି ବର୍ତ୍ତମାନ ଆମେ ଇନିଂସ ୱିନିଂ କରିବୁ, ଏକପାଖି ୱିନିଂ କରିବୁ ଏବଂ ଜିମ୍ବାୱେ ଟିମ୍କି ବାଜିମାତ କରିବୁ ଏବଂ 1,50,000 ଭୋଟ ଗଣିତକୁ ଆଣିବୁ, ଖାତାକୁ ଆଣିବୁ। ଏ ବିଶ୍ୱାସ, ଏ ଭରସା ମୋର ଖାଲି ନୁହେଁ, ନିମାପଡ଼ାବାସୀଙ୍କର ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କର ଯେଉଁ ଆଶା ପ୍ରକଟ ରହିଛି, ଯେଉଁ ଆଶୀର୍ବାଦ ରହିଛି, ତାକୁ ପାଥେୟ କରି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବୁ। ଦଳମତ ନିର୍ବିଶେଷରେ ଆମେ ବର୍ତ୍ତମାନ କର୍ମକ୍ଷେତ୍ରକୁ ଆଗେଇବୁ ଏବଂ ଶଙ୍ଖନାଦ ବାଜିବ। ନିମାପଡ଼ା 2024 ଏ ଯେଉଁ ଉଚ୍ଚକୋଟୀର ହେବ ଏବଂ 147 ନିର୍ବାଚନ ମଣ୍ଡଳୀ ଅନ୍ୟତମ ନିର୍ବାଚନ ମଣ୍ଡଳୀ ପରିଗଣିତ ହେବ, ଏ ବିଶ୍ୱାସ ଆମର ରହିଛି। ଅନେକ ମୁଦା ରହିଛି, ମୁଁ ଆପଣଙ୍କୁ କହିଲି ଗଙ୍ଗୁଆ ଡ୍ରେନେଜ୍ ଠାରୁ ଲଗେଇ କରି ଆପଣଙ୍କର କୋଲ୍ଡ ପର୍ଯ୍ୟନ୍ତ, ଗରିବ ଖଟିଖିଆ ଦିନ ମଜୁରିଆଙ୍କର ବିଜୁଳି ଠାରୁ ଲଗେଇ କରି ଆପଣଙ୍କ ରାସ୍ତାଘାଟ ପର୍ଯ୍ୟନ୍ତ ଏବଂ ଅନେକ ମୁଦା ରହିଛି। ମୁଦାକୁ ପାଥେୟ କରି ସବଡିଭିଜନ କଥା କୁହନ୍ତୁ ନା କାହିଁକି, ଏବଂ ନିଶ୍ଚିତ ଆମେ ସମୀକରଣ ଚେଞ୍ଜେସ୍ କରିବା ପାଇଁ ନିମାପଡ଼ା ପାଇଁ ନିମାପଡ଼ାବାସୀଙ୍କ ପାଇଁ ଆମେ ସଜାଗ ରହିବୁ। ତାଙ୍କର ଗୋଟେ ପ୍ରତୀକ ହିସାବରେ, ତାଙ୍କର ଗୋଟେ ସେବକ ହିସାବରେ ଆମେ କାମ କରିବୁ। ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି 5 ବର୍ଷ ପୂର୍ଣ୍ଣାଙ୍ଗ କରିବୁ ବୋଲି ଆଶା ବିଶ୍ୱାସ। ଏ ଆଶୀର୍ବାଦ କେବଳ ନବୀନ ବାବୁଙ୍କର ରହିବ ଆମ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିବ, ସେ ସଦିଷ୍ଠା ରହିବ। ଆମେ ନିମାପଡ଼ାବାସୀକି ଆଗକୁ ଆଗକୁ ନେବୁ।